ରାଖୀ ପୂର୍ଣ୍ଣିମା ଅବସରରେ ମହିଳା ଯାତ୍ରୀଙ୍କ ପାଇଁ କ୍ରୁଟ୍ ପକ୍ଷରୁ ଉପହାର। ଅଗଷ୍ଟ 27 ତାରିଖ ବା ଆସନ୍ତାକାଲି ରକ୍ଷାବନ୍ଧନ ପାଇଁ ମହିଳା ଯାତ୍ରୀଙ୍କ ପାଇଁ ଆମ ବସ୍ରେ ମାଗଣା ଯାତ୍ରା ସୁବିଧା ଘୋଷଣା କରାଯାଇଛି। ଏ ସୁବିଧା ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ କେନ୍ଦୁଝର ସହରରେ ଚଳାଚଳ କରୁଥିବା ସମସ୍ତ ଆମ ବସ୍ ସେବାରେ ଉପଲବ୍ଧ ହେବ। ଏହି ପଦକ୍ଷେପ ଦ୍ୱାରା ଦିନକରେ ପ୍ରାୟ 1 ଲକ୍ଷରୁ ଅଧିକ ମହିଳା ଯାତ୍ରୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ପ୍ରତ୍ୟେକ ମହିଳା ଯେପରି ନିରାପଦ, ସୁବିଧାଜନକ ଏବଂ ଆର୍ଥିକ ଭାରମୁକ୍ତ ଭାବେ ଯାତ୍ରା କରିପାରିବେ, ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷ କରି ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କ ସାମାଜିକ ଏବଂ ଆର୍ଥିକ ସଶକ୍ତିକରଣ ଦିଗରେ ଚାଲିଥିବା ପ୍ରୟାସକୁ ଏହା ଆହୁରି ସୁଦୃଢ଼ କରିବ। ସୁଲଭ ଓ ସହଜ ଜନପରିବହନ ମାଧ୍ୟମରେ ମହିଳାମାନେ ନିଜର ସାମାଜିକ, ଆର୍ଥିକ ଏବଂ ପାରିବାରିକ କାର୍ଯ୍ୟରେ ଅଧିକ ସୁବିଧାରେ ଯୋଗ ଦେଇପାରିବେ। ତ ସମ୍ବଲପୁର, ବ୍ରହ୍ମପୁର, କେନ୍ଦୁଝରରେ ମହିଳାଙ୍କ ପାଇଁ ଭଡ଼ା ଛାଡ଼। ରାଖୀ ପୂର୍ଣ୍ଣମୀରେ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା। ଅଗଷ୍ଟ 27ରେ ଆମ ବସ୍ରେ ମହିଳାଙ୍କୁ ଭଡ଼ା ଛାଡ଼। ମାଗଣା ବସ୍ ଯାତ୍ରା ନେଇ କ୍ରୁଟ୍ର ଇଏ ଘୋଷଣା ସାମ୍ନାକୁ ଆସିଛି। 7ଟି ସହର, ଯେଉଁ ସହରର ନାଁ ଆମେ ଆପଣଙ୍କ ପାଖରେ ରଖୁଥିଲୁ, ସେ ସହରରେ ମହିଳାଙ୍କ ପାଇଁ ଆମ ବସ୍ ସେବା ଆସନ୍ତା ରାଖୀ ପୂର୍ଣ୍ଣିମା ଦିନ ବା ଆସନ୍ତାକାଲି ମାଗଣା ହେବାକୁ ଯାଉଛି। ସମ୍ବଲପୁର, ବ୍ରହ୍ମପୁର, କେନ୍ଦୁଝର ଏସବୁ ସହରଗୁଡ଼ିକରେ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା। ଅଗଷ୍ଟ 27ରେ ଆମ ବସ୍ରେ ମହିଳାଙ୍କୁ ଭଡ଼ା ଛାଡ଼ କରାଯାଇଛି, ଅର୍ଥାତ୍ ମହିଳାମାନେ କୌଣସି ବସ୍ ଭଡ଼ା ଦେବେ ନାହିଁ। ଏ କ୍ରୁଟ୍ ପକ୍ଷରୁ ଇଏ ନିଷ୍ପତ୍ତି ନିଆଯାଇଛି। 7ଟି ସହରରେ ମହିଳାଙ୍କ ପାଇଁ ମାଗଣା ବସ୍ ସେବା। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲାରେ ଭଡ଼ା ଛାଡ଼। ସେହିପରି ସମ୍ବଲପୁର, ବ୍ରହ୍ମପୁର, କେନ୍ଦୁଝରରେ ମଧ୍ୟ ମହିଳାଙ୍କ ପାଇଁ ଏଠି ଭଡ଼ା ଛାଡ଼ କରାଯାଇଛି। ରାଖୀ ପୂର୍ଣ୍ଣମୀରେ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରାର ଗୋଟିଏ କଥା ଆଣିଛି କ୍ରୁଟ୍। ମାଗଣା ବସ୍ ଯାତ୍ରା ନେଇ କ୍ରୁଟ୍ର ଇଏ ଘୋଷଣା ଯେ ରାଖୀ ପୂର୍ଣ୍ଣିମା ଆସନ୍ତାକାଲି 27 ତାରିଖ ଏବଂ ତାକୁ ଆଖି ଆଗରେ ରଖି 7ଟି ସହରରେ ମାଗଣା ବସ୍ ସେବା ମହିଳାଙ୍କ ପାଇଁ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି କ୍ରୁଟ୍।